ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ଟପିକ୍ଟି ଆପଣଙ୍କୁ ଏକ ଭିନ୍ନ ଲାଗିପାରେ, କିନ୍ତୁ ଏଇଟା ସତ କଥା। ଯଦି ଆପଣ ସତରେ ଦୁର୍ଗା ମା, ପାର୍ବତୀ ମାକୁ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ତେବେ ଆପଣ କୌଣସି ଦୁର୍ଗା ପୂଜା ମେଣ୍ଟାଲକୁ ଯାଇକି ପୂଜା କରନ୍ତୁ ନାହିଁ କି ଦୁର୍ଗା ମାକୁ ଦର୍ଶନ କରନ୍ତୁ ନାହିଁ। ଆପଣ କହିବେ, ଇଏ କି କଥା? ଦେଖନ୍ତୁ, ଆପଣଙ୍କ ଗାଁରେ ହେଉ କି ସହରରେ ହେଉ, ଆପଣ ଅଧିକାଂଶ ମେଢ଼ ଦେଖିବେ, ତୋରଣ ଦେଖିବେ, ଯେଉଁ ସବୁ ସୁନ୍ଦର ଭାବେ ବନା ହେଉଛି, ତା ପଛରେ ରହିଛି କଳା କଳଙ୍କ ଏବଂ କଳା ଇତିହାସର କଥା। କେମିତି ନା ଦେଖନ୍ତୁ, ଯେଉଁ ସବୁ ତୋରଣ ବନା ହେଉଛି, ସୁନ୍ଦର ତୋରଣ, ସେସବୁ କେମିତି ବନାଉଛି? ପଇସା ଆଦାୟ କରିକି ବନାଉଛି ଲୋକମାନଙ୍କୁ ଏବଂ ସେଇ ପଇସା ଚାନ୍ଦା ଆକାରରେ ଆଦାୟ କରାହେଉଛି। ସେ ଚାନ୍ଦା କେମିତି ଆଦାୟ କରାହେଉଛି? ଅନୁରୋଧରେ ନୁହଁ, ରିକ୍ୱେଷ୍ଟ କରାହେଉନି, ଚାନ୍ଦା ବାଧ୍ୟର ସହିତ ମଗାଉଛି ଲୋକମାନଙ୍କୁ। ବୁଝିପାରୁଛନ୍ତି ନା ନାହିଁ? ନିରୀହ ଶୋଷିତ, ଯେମିତି ଗୁପଚୁପ୍ ବାଲା ହେଉ କି ଚା ବାଲା ହେଉ କି ପାନ ଦୋକାନୀ, ଏସବୁ ଲୋକଙ୍କଠୁ ବହୁତ ମାତ୍ରାରେ ଚାନ୍ଦା ଆଦାୟ ହେଉଛି। ଯେମିତି ଗୋଟେ ଉଦାହରଣ ଧରନ୍ତୁ, ଗୋଟେ ମହିଳା, ଗୋଟେ ସ୍ତ୍ରୀ ଲୋକ ପାନ ଦୋକାନ କରିଛି, ସେ ପାନ ଦୋକାନକୁ 10,000 20,000 ଟଙ୍କା ଚାନ୍ଦା ଆଦାୟ କରାହେବ ଦୁର୍ଗା ପୂଜାର ମେଲୋଡ଼ି ପାଇଁ କି ଦୁର୍ଗା ପୂଜାର ଯେଉଁ ତୋରଣ ପାଇଁ। ବୁଝିପାରୁଛନ୍ତି ନା ନାହିଁ? ତ ଭାବନ୍ତୁ, ଯେଉଁ ମାଆକୁ ଆମେ ନ୍ୟାୟର ମା ବୋଲି କହୁ ଏବଂ ଯେଉଁ ମାଆକୁ ଆମେ ପୂଜା କରୁ ନ୍ୟାୟର ମା ଭାବରେ, ଯଦି ସେଇ ମାଆର ପୂଜା ପାଇଁ, ସେଇ ଦୁର୍ଗା ମାଆଙ୍କ ପୂଜା ପାଇଁ ଆମେ ଏଇଭଳି ନିରୀହ ମହିଳାମାନଙ୍କ ଠାରୁ ବହୁତ ମାତ୍ରାରେ ଚାନ୍ଦା ଆଦାୟ କରିବା, ଏଇଟା କେତେ ଦୂର ଠିକ୍ ହେବ? ଥରେ ଆପଣ ମନରେ କଥା ଭାବନ୍ତୁ। ବୁଝିପାରୁଛନ୍ତି? ଏବଂ ଦେଖନ୍ତୁ, ଆଜିକାଲି ଆପଣ ଦେଖିବେ ଅଧିକାଂଶ ପୂଜା ମଣ୍ଡପର ମାଲିକମାନେ, ସଭାପତିମାନେ ଏହା କହୁଥିବେ କି ଆମେ କୌଣସି ଲୋକମାନଠୁ ଚାନ୍ଦା ଆଦାୟ କରୁନାହୁଁ ବାଧ୍ୟରେ। କିନ୍ତୁ ଏଇଟା ଭୁଲ, ଏଇଟା ଡାହା ମିଛ। ସବୁ ପୂଜା କମିଟି ଏବଂ ଅଧିକାଂଶ ପୂଜା କମିଟି, ସବୁ କହିବା ଟିକେ ଭୁଲ ହେଇପାରେ, କିନ୍ତୁ ଅଧିକାଂଶ ପୂଜା କମିଟି କ'ଣ ଏଇଭଳି ଭାବେ ନିରୀହ ଲୋକମାନଙ୍କୁ ପ୍ରେସର ପକାଇକି, ବାଧ୍ୟ କରିକି, ଗୁଣ୍ଡାଗର୍ଦି ଲଗାଇକି ଚାନ୍ଦା ଆଦାୟ ହୁଏ। ଏବଂ ଯଦି ନିରୀହ ଲୋକମାନେ ଚାନ୍ଦା ନ ଦିଅନ୍ତି, ତେବେ ସେଇ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ କ'ଣ ବଳି ଦିଆଯିବ। ବଳି ଦିଆଯିବ ମାନେ ତାଙ୍କୁ ପରଦିନ ଦୋକାନରୁ କରିବାକୁ ଦିଆହେବନି ସେ ଜାଗାରେ, କିମ୍ବା ତାଙ୍କୁ ମାରି ଦିଆଯିବ ଜୀବନ୍ତ, ଏମିତି ବି ହେଇପାରେ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଯଦି ସେ ନିରୀହ ଲୋକମାନେ ପୋଲିସ କହିବେ କି କୌଣସି MLA ମନ୍ତ୍ରୀ କହିବେ, ତ କିଛି ଲାଭ ହେବନି। କାରଣ କ'ଣ କହିଲେ? କାରଣ ସେଇ MLA ପୋଲିସମାନଙ୍କ ସହିତ ଗୁଣ୍ଡାଗର୍ଦିମାନଙ୍କର କ'ଣ ସଲାସୁତୁରା ରହିଛି। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଆପଣ ଭାବୁଥିବେ ଯେଉଁ ଚାନ୍ଦା ଆଦାୟ ହେଉଛି, ସେସବୁ ଚାନ୍ଦା ଆଦାୟରେ ଯେଉଁ ସବୁ ପଇସା କେବଳ ଦୁର୍ଗା ମାଙ୍କ ତୋରଣ ପାଇଁ ଲାଗୁଛି, ପଇସା ଖର୍ଚ୍ଚ ହେଉଛି, ଏଇଟା ବି ଭୁଲ। କାରଣ ଯେଉଁ ସବୁ ପଇସା ଆଦାୟ ହେଉଛି, ସେଥିରୁ କିଛି ପଇସା ଖର୍ଚ୍ଚ ହେଉଛି ଦୁର୍ଗା ମାଙ୍କ ତୋରଣ ପାଇଁ, ଆଉ ଅଧିକାଂଶ ପଇସା କ'ଣ କରନ୍ତି ନା ମଦ, ମାଂସ, ମସ୍ତିରେ ୟୁଜ୍ କରନ୍ତି। ବୁଝିପାରୁଛନ୍ତି ନା ନାହିଁ? ଏବଂ ସେଥିରୁ ଆଉ କିଛି ପଇସା ବିଦେଶ, ଫରେନ୍ ଯିବା ପାଇଁ ସେଇ ଯେଉଁ ପୂଜା କମିଟି ଖର୍ଚ୍ଚ କରନ୍ତି। ତ ଦେଖନ୍ତୁ, ଆପଣଙ୍କୁ ଏଇସବୁ କଥା ମିଛ ଲାଗିପାରେ, କିନ୍ତୁ ଆପଣ ଯଦି କିଛି ଡାଉଟ୍ ହେଉଛି, ତେବେ ଆପଣ, ମୁଁ ଅନୁରୋଧ କରିବି, ଆପଣ ବିଭିନ୍ନ ପୂଜା କମିଟି ଯେଉଁଠି ଅଛି, ପୂଜା କମିଟିରେ ଯେଉଁ ସବୁ ଦୋକାନ ଯାକୁ ଆପଣ ଯାଇ ପଚାରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ପଚାରିଲେ ଆପଣ ଜାଣିପାରିବେ କେତେ ଚାନ୍ଦା ଆଦାୟ ହେଉଛି, କେତେ ଚାନ୍ଦା ଆଦାୟ ହେଉନି। ବୁଝିପାରୁଛନ୍ତି? ଦେଖନ୍ତୁ, ଯଦି ଆପଣ ରାଜଧାନୀ ଏରିଆ, ରାଜଧାନୀ ମାନେ ଭୁବନେଶ୍ୱର ଏରିଆକୁ ଆସିବେ ଏବଂ ବିଭିନ୍ନ ପୂଜା କମିଟିକୁ ଯିବେ, ତେବେ ଏହାକୁ ଆପଣ କ'ଣ କହିବୁ ଜାଣିପାରୁନି। ଏ ଉପରେ ଏଇଟା ଏକ ନିଶ୍ଚିତ ସତ ଯେ ରାଜଧାନୀ ଏରିଆରେ ଅନ୍ୟ ଅଞ୍ଚଳରୁ ଅଧିକ ଚାନ୍ଦା ଆଦାୟ ହେଉଛି। ଏହାର କାରଣ କ'ଣ? ରାଜଧାନୀରେ ବହୁତ ଲୋକ ଗାଁରେ ଆସିକି ରହିଛନ୍ତି, ଅଧିକାଂଶ ଲୋକ କ'ଣ ଲୋକାଲ୍ ନୁହଁ। ସେଥିପାଇଁ କ'ଣ ହେଉଛି ନା ଏଇଠି ଗୁଣ୍ଡାଗର୍ଦି ମାନେ ଜୋର ଜବରଦସ୍ତ ନିରୀହ ଲୋକଙ୍କଠୁ ଚାନ୍ଦା ଆଦାୟ କରିକି ନେଇଯାଉଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ମୁଁ କେବଳ ଶେଷରେ ଏତିକି କହିବି କି ଦୁର୍ଗା ମା ହେଉଛି ନ୍ୟାୟର ମା ଏବଂ ଯେଉଁଠି ଅନ୍ୟାୟ ଅଛି ସେଠି ଦୁର୍ଗା ମା ରହିବେନି। କିନ୍ତୁ ଏସବୁ ପୂଜା କମିଟି, ପୂଜା ପେଣ୍ଡାଲ ଆପଣ ଦେଖୁଛନ୍ତି, ସବୁଠି ଅନ୍ୟାୟ ଚାଲିଛି। ବୁଝିପାରୁଛନ୍ତି ନା ନାହିଁ? ଏବଂ ଏଇ ଅନ୍ୟାୟରେ ଆପଣ ଥରେ ଭାବନ୍ତୁ, ଦୁର୍ଗା ମା କେଉଁଠି ଆପଣଙ୍କୁ ଦର୍ଶନ ଦେବେ? ତ ମୁଁ ଏଇଠି ଏ ଟପିକ୍କୁ ଶେଷ କରୁଛି। ଏ ଟପିକ୍ରେ ଆପଣ କ'ଣ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।